ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଜିକେକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ ହେଉଛି,
ପଞ୍ଚ ନଦୀର ଦେଶ କାହାକୁ କୁହନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ପଞ୍ଜାବ। ପଞ୍ଚ ନଦୀର ଦେଶ ପଞ୍ଜାବକୁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ।
ପ୍ରାଚ୍ୟର ସ୍କଟଲାଣ୍ଡ କାହାକୁ କହନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ମେଘାଳୟ। ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କିଏ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି କାଶ୍ମୀର। ଭାରତର ଭୂସ୍ୱର୍ଗ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଗୋଲାପର ସହର କାହାକୁ କହନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଜୟପୁର। ଗୋଲାପର ସହର ଜୟପୁରକୁ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଉଲାର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମି ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଥର୍ ମରୁଭୂମି। ଭାରତର ବୃହତ୍ତମ ମରୁଭୂମି ନାମ ହେଉଛି ଥର୍ ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ,
ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ ଓ ତାହା କେଉଁଠାରେ ରହିଛି? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଜୋରସୋପା, ମହୀଶୂରରେ ଜଳପ୍ରପାତଟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଗଙ୍ଗା ନଦୀ। ବହୁତ ପୁରୁଣା ନଦୀ, ଦୀର୍ଘତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପ୍ରଦେଶର ଆୟତନ ନାମ କ'ଣ? ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ଭାରତର ବୃହତ୍ତମ ପ୍ରଦେଶର ନାମ କ'ଣ? ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଏଭରେଷ୍ଟ। ଉତ୍ତର ହେଉଛି ଏଭରେଷ୍ଟ। ଆଉଥରେ କହୁଛି, ଉତ୍ତର ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଲବଣ ଜଳ ହ୍ରଦର ନାମ କ'ଣ ଓ ଏହା କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଚିଲିକା, ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଝରଣାର ନାମ କ'ଣ? ଆଉ ଥରେ ପ୍ରଶ୍ନ, ଭାରତର ଉଚ୍ଚତମ ଝରଣାର ନାମ କ'ଣ? ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆନ୍ସର୍ ହେଉଛି ଜିରା। ଆନ୍ସର୍ ଆଉ ଥରେ କହୁଛି, ଜିରା।